କୋଦଳାର ଶ୍ରୀ ମା ହନୁମନ୍ତ ନାରାୟଣୀ ନାଟ୍ୟକଳା ପରିଷଦ ତରଫରୁ ଆଜି ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଜଗନ୍ନାଥ ପାର୍ଟିର ଦୀର୍ଘ 24 ବର୍ଷ ଧରି ମଞ୍ଚସ୍ଥ ହେଉଥିବା ବିଜୟୀ ରାଘବ ନାଟକ ତାର ପୁନରାବୃତ୍ତି ସମସ୍ତ ଲୋକଙ୍କ ଗହଣରେ 10 ଜଣିଆ କମିଟି ଚୟନ ପ୍ରକ୍ରିୟା ମା ବାଘୁଆ ମାଣୁଆଣୀ ଠାକୁରାଣୀ ନିକଟରେ ଅନୁଷ୍ଠିତ ହୋଇଯାଇଛି। ବିଖ୍ୟାତ କୋଦଳା ଦୋଳପୂର୍ଣ୍ଣିମା ଯାତ୍ରାରେ ଚହଳ ସୃଷ୍ଟି କରୁଥିବା ବିଜୟୀ ରାଘବ ନାଟକ ଆଜି ପର୍ଯ୍ୟନ୍ତ ସୁନାମଧନ୍ୟ ରୂପେ ଅଞ୍ଚଳରେ ସାଉଁଟି ରହିଛି, ଯାହାଦ୍ୱାରା ଆଜି ବି ଏହି ନାମକୁ ବଜାୟ ରଖିଛନ୍ତି ଜଗନ୍ନାଥ ପାର୍ଟିର ସଦସ୍ୟ। ଏଥିରେ ଜଗନ୍ନାଥ ପାର୍ଟିର ସିଲୁ ଆଚାରୀ, ମିଟୁ ପାଢ଼ୀ, ଗୋପାଳ ସାହୁ, ଦେବସେଠୀ, କୁନା ମହାରଣା, ଏମ୍ ପ୍ରିୟବନ୍ଧୁ ଆଚାରୀ, କାଳିଆ ମୁନି, ନାଗ ପ୍ରଧାନ, ଡାକ ସ୍ୱାଇଁ ଓ ତ୍ରିନାଥ ପଳତା ନୂତନ ଭାବେ ମେମ୍ବର ହୋଇଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।